ନୟାଗଡ଼ ଜିଲ୍ଲାରେ ଏବେ ବି ସୁଧୁରିନି ସ୍ଥିତି। ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ଭାପୁର ବ୍ଲକର କରବର, ଗୁଡ଼ୁପଡ଼ା, ମାଣିତ୍ରୀ, ହନୁମନ୍ତ ପ୍ରସାଦ ଏବଂ ମଣିପୁର ଗାଁ ବନ୍ୟା ବିପନ୍ନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲମ୍ବି ଆସିଛି ସହାୟତାର ହାତ। ତେବେ ପାଣିମାଡ଼ରେ ଘର ଭାଙ୍ଗିଛି, ଉଜୁଡ଼ିଛି ଫସଲ। ଏପରି ସ୍ଥିତିରେ ବ୍ଲକ ପ୍ରଶାସନ ମଧ୍ୟ ପକ୍ଷରୁ ବିପନ୍ନଙ୍କୁ 2 ଦିନ ପାଇଁ ରିଲିଫ ଦିଆଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ 8 ଦିନ ପରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମିନି। କରବର, ଫତେଗଡ଼, କେନ୍ଦୁପଲ୍ଲୀ ପଞ୍ଚାୟତର 10ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମଣିପୁର ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବୋଟ୍ ଯୋଗେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ତ ଏଇଠି ଖାଇବାକୁ ପାଉନୁ, ପେଟ କଲବଲ ହେଉଛି, ଗାଈ ଗୋରୁ ତ କଲବଲ, ମଣିଷ କଲବଲ, ଲୁଗା ଖଣ୍ଡେ ତ ପିନ୍ଧିବାକୁ ପାଉନୁ। ଆଉ କ'ଣ ଆମ ପାଇଁ ଆଉ ଅଭିଯୋଗ କରିବୁ? ଆମେ ଯାହା ଅଭିଯୋଗ କରିବା କଥା ସେଇଆ ଅଭିଯୋଗ କରୁ। ଘର ତ ଭାଙ୍ଗି ବୁଜି ଯାଇଛି, ସେଇଠି ଦେଖନ୍ତୁ, ଚାଲିବେ ଚାଲେ ଦେଖନ୍ତୁ, ମିଛ ଯେବେ କହୁଛୁ ଆମେ।
ନା, ଘର ତିଆରି କରିପାରିବ?
ଘର ଆଉ କେଉଁଠି ଘର ତିଆରି କରିବୁ? ଟଙ୍କା ପଇସା ହେଲେ କରିବୁ କି କେମିତି କରିବୁ? ଦେଲେ ଆମକୁ ଯାହା ଆମେ କରିବୁ, ସରକାର ଯାହା ଦେଲେ ଆମକୁ କରିବୁ, ଆଉ ନହେଲେ ତ ଏଇ କୁଡ଼ିଆରେ ହିନ୍ତି ରହିବୁ, ଆଉ କ'ଣ କରିବୁ?
ସବୁ ଜିନିଷ ସବୁ ବୁଡ଼ିଗଲା, ଭାସିଗଲା, ଗାଈ ଗୋରୁ ଗଲେ, ମେଣ୍ଢା ଗଲେ, ଆଉ ଖାଦ୍ୟ ପାଉନୁ, ଖାଦ୍ୟ ଉପାସ ହେଉଛି। ଆଜି ଖାଦ୍ୟ ଆସିକି ପହଞ୍ଚିଲା, ଖାଦ୍ୟ ଖାଇ ମିଳିଲା। ଆଉ 15 ପର୍ଯ୍ୟନ୍ତ ଖାଇବା ପାଉନାହାନ୍ତି କିଛି ନାହିଁ।
ପୁନଃ
15 ଦିନ ପାଇଁ ଖାଇବା କିଛି ଆସିନି ଆମ ପାଖକୁ।
15 ଦିନ କେତେ ଦିନ ଖାଦ୍ୟ ଦରକାର?
ଆହୁରି 15 ଦିନ ପାଇଁ ଦରକାର ଖାଦ୍ୟ ଆମର।
ସେପଟେ 3000 ଲୋକଙ୍କୁ ବ୍ଲକ ପ୍ରଶାସନ ରନ୍ଧା ଖାଦ୍ୟ ବଦଳରେ 2 ଦିନ ପାଇଁ ଚୁଡ଼ା ଗୁଡ଼ ରିଲିଫ ଦେଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ମଣିପୁର ଗ୍ରାମବାସୀ। ପିଇବା ପାଣି, ଖାଦ୍ୟ, ମେଡିସିନ, ଗୋଖାଦ୍ୟର ଅଭାବ ଲୋକଙ୍କ ପାଇଁ ସମସ୍ୟା ବଢ଼ାଇଛି। ସେପଟେ ମହାନଦୀର ବନ୍ୟା ଜଳରେ ଅଧିକ ପ୍ରଭାବିତ ହୋଇଥିବା ଭାପୁର ବ୍ଲକର 3ଟି ପଞ୍ଚାୟତର ବନ୍ୟା ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନୟାଗଡ଼ ଓମ୍ ସାଇ ପ୍ରସାଦ ଖାଦ୍ୟରଥ ଏବଂ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ସଂଗଠନ। ଦୁଇ ଅନୁଷ୍ଠାନର ମିଳିତ ସହଯୋଗରେ କରବର ଓ ମାଣିତ୍ରୀ ଗାଁର ବନ୍ୟା ବିପନ୍ନମାନଙ୍କୁ ରିଲିଫ ଦିଆଯାଇଛି। ବନ୍ୟା ବିପନ୍ନ ଦୁର୍ଦ୍ଦଶାରେ ଜୀବନ କାଟୁଥିବାରୁ ତୁରନ୍ତ ସରକାର ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛି ନୟାଗଡ଼ ସ୍ୱେଚ୍ଛାସେବୀ ସଂଗଠନ।
ପୋକରା ଇଏ ଚୁଡ଼ା ଆଉ ଗୋଟେ ଖତରା ଗୁଡ଼ ଏଇଆଙ୍କୁ ନେଇକି ଦେଇଛନ୍ତି। ସେ ଗୁଡ଼ ବି କଲେକ୍ଟରଙ୍କୁ ଦେଖେଇଛୁ। ଆଉ ସେମିତିଆ ଅସୁବିଧାରେ ଆମେ ପଡ଼ିକି ରହିଛୁ, ଆଉ କାହାକୁ ତ କିଛି ନାହିଁ। ଆଉ ପିଇବା ପାଣି ଆଉ ଦେଇନାହାନ୍ତି ସାର୍।
ପିଇବା ପାଣି?
ଏଠି ଆସି ଆମେ ପାଉଁରୁଟି, ବିସ୍କେଟ୍, ଅଣ୍ଡା ଆଉ ପାଣି ବୋଟଲ ଲୋକମାନଙ୍କୁ ବଣ୍ଟନ କଲୁ। ଆଉ ଖୁସିରେ ବି ଲୋକମାନେ ନେଲେ। ହଁ, ଲୋକମାନେ ପୁରା ଦୌଡ଼ୁଥାନ୍ତି ଯେ ହଁ ଆସିଛି ରିଲିଫ୍ ଆସିଛି, ଆମେ କିଛି ନେବୁ ବୋଲି ଦୌଡ଼ି ଆସୁଥାନ୍ତି ଗାଁରୁ। ଆଉ ସବୁ ଛୋଟ ପିଲା ବଡ଼ ସମସ୍ତେ ଆସିକି ଆଉ ରିଲିଫ୍ ନେଇକି ଗଲେ।
ଆମର ମିଳିତ ଉଦ୍ୟମରେ ଆମେ ଅଣ୍ଡା, ପାଉଁରୁଟି, ବିସ୍କେଟ୍, ପାଣି ବୋଟଲ, ତା ସହିତ ରନ୍ଧା ଖାଦ୍ୟ 200-150 ଲୋକଙ୍କୁ କରବରରେ ବାଣ୍ଟିକି ଆସିଲୁ। ଏଠି ଯେହେତୁ ଜଳବନ୍ଦୀ ଭିତରେ ଲୋକମାନେ ଅଛନ୍ତି ମଣିପୁର, ସେଠି ଶୁଖିଲା ଖାଦ୍ୟ ଧରିକି ଆସିଥିଲୁ।
କେତେ
ଏଠି 150 ଲୋକଙ୍କ ପାଇଁ ଆମେ ଧରିକି ଆସିଥିଲୁ। ଏଠିକି ଆସିବା ପରେ ଦେଖିଲୁ ଯେ କୌଣସି ପ୍ରକାର ପ୍ରଶାସନିକ ସହଯୋଗ ଆମକୁ ମିଳିଲା ନାହିଁ।
ଲୋକଙ୍କ ସମସ୍ୟା କେମିତି ଅଛି?
ଲୋକଙ୍କର ଅନେକ ସମସ୍ୟା ଭିତରେ ଅଛି। ଯାହାକୁ ପଚାରୁଛୁ ଲୋକ କହୁଛନ୍ତି ଆମ ପାଖରେ ପ୍ରଶାସନ କେବଳ ଚୁଡ଼ା ଗୁଡ଼ ଦେଇକି ସନ୍ତୁଷ୍ଟ ରହିଛନ୍ତି, ତା ସହିତ ରନ୍ଧା ଖାଦ୍ୟର ଯାହା ପ୍ରଚାର ହେଉଛି ଗୋଟେ ଦିନ ବି ଆମକୁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ।
ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବାରୁ ସରକାରୀ ସ୍ତରରେ ତୁରନ୍ତ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।